ଆପଣଙ୍କ ସହ ସମ୍ପୃକ୍ତ ବର୍ଷଗୁଡ଼ିକରେ ବିଶେଷ ହେଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରିବାକୁ ଚାହୁଁଛି। କ୍ରିପ୍ଟୋକରେନ୍ସି ଠକେଇ ଏକ ସାଧାରଣ ପ୍ରକାର initial coin offering or IPO scam କୁହାଯାଏ। ଏଥିରେ ଠକ କମ୍ପାନୀମାନେ ନୂଆ ଡିଜିଟାଲ ଟୋକନ ତିଆରି କରିବା ସହ ଅଧିକ ରିଟର୍ଣ୍ଣର ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଏଥିରେ ନିବେଶ କରିବା ପାଇଁ। ଦୁର୍ଭାଗ୍ୟବଶତଃ ଏଥିରୁ ଅନେକ କମ୍ପାନୀ ନକଲି ହୋଇଯାଇଥାନ୍ତି, ଯାହାଦ୍ୱାରା ନିବେଶକଙ୍କ ପାଖରେ ମୂଲ୍ୟହୀନ ଟୋକନ ବ୍ୟତୀତ ଆଉ କିଛି ରହୁନାହିଁ। କରେନ୍ସି ଠକେଇ ହେଉଛି ଫିशिଂ ସ୍କାମ୍, ଯେଉଁଥିରେ ଠକେଇକାରୀମାନେ ନକଲି ୱେବସାଇଟ୍ ତିଆରି କରିଥାନ୍ତି କିମ୍ବା ଠକେଇ ଇମେଲ୍ ପଠାଇଥାନ୍ତି, ଯାହା ଲୋକଙ୍କୁ ନିଜ ପ୍ରାଇଭେଟ୍ କିମ୍ବା ପାସୱାର୍ଡ ଦେବା ପାଇଁ କନଭିନ୍ସ କରୁଛି। ଥରେ ଏ ପ୍ରାଇଭେଟ୍ କି ପାଇବା ପରେ ଠକେଇକାରୀମାନେ ପୀଡ଼ିତାଙ୍କ ହେବ ଏବଂ ଠକେଇ ଧାରା ବିଷୟରେ ଆୱେର ରହିବାକୁ ହେବ। ଯଦି ଆପଣ ଏଭଳି ସାଇବର ଅପରାଧର ଶିକାର ହେଉଛନ୍ତି, ତେବେ ନିୟରେଷ୍ଟ ଥାନାକୁ ଯାଇ ମାମଲା ରୁଜୁ କରନ୍ତୁ।
ଆପଣ ଜୁସ୍ ଜ୍ୟାକିଂର ଶିକାର ହେଇପାରନ୍ତି। ଯଦି କୌଣସି ଅଜଣା ବ୍ୟକ୍ତି କୌଣସି ଅଜଣା।
ସାଇବର ଫ୍ରଡ୍ ବିଷୟରେ ଜାଣିବା ଏବଂ ଆମ ଜୀବନରେ ଆଧିକରୁ ଅଧିକ।
କିମ୍ବା ସେୟାର କରିବା ସମୟରେ ସତର୍କ ରୁହନ୍ତୁ। ମନେ ରଖନ୍ତୁ, ସମ୍ପର୍କଗୁଡ଼ିକ ଖରାପ ହୋଇପାରେ। ବ୍ୟକ୍ତିଗତ ଅନ୍ତରଙ୍ଗ ଚିତ୍ର କିମ୍ବା ଭିଡିଓ ସେୟାର କରିବାକୁ ଜଡ଼ିତ ହୁଅନ୍ତୁ ନାହିଁ। ଯେକୌଣସି ସାଇବର ଠକେଇ ସମ୍ବନ୍ଧୀୟ ସମସ୍ୟା ପାଇଁ 1930କୁ ଡାଏଲ କରନ୍ତୁ। Social media platform X, Facebook.
ଠିକଣା, ଫୋନ୍ ନମ୍ବର ଇତ୍ୟାଦି କୌଣସି ଅଜଣା ବ୍ୟକ୍ତି ସାଙ୍ଗରେ ଅନଲାଇନ୍ ସେୟାର କରିବେ ନାହିଁ। ଚତୁର୍ଥରେ, ଯଦି ପିତାମାତା କିମ୍ବା ଶିଶୁ କୌଣସି ବି ସାମଗ୍ରୀ ପାଇଲେ ଯେଉଁଟା ତାଙ୍କୁ ଡାଉଟ୍ ହେଉଛି କି ସେଟା ଚାଇଲ୍ଡ ପର୍ଣ୍ଣୋ।
କ୍ରିପ୍ଟୋକରେନ୍ସି ଠକେଇ ଏକ ସାଧାରଣ ପ୍ରକାର initial coin offering or IPO scam କୁହାଯାଏ। ସ୍କାମ୍, ଯେଉଁଥିରେ ଠକେଇକାରୀମାନେ ନକଲି ୱେବସାଇଟ୍ ତିଆରି କରିଥାନ୍ତି କିମ୍ବା ଠକେଇ ଇମେଲ୍ ପଠାଇଥାନ୍ତି। ପାଇବା ପରେ ଠକେଇକାରୀମାନେ ପୀଡ଼ିତାଙ୍କ କ୍ରିପ୍ଟୋକରେନ୍ସି ଚୋରି କରିପାରନ୍ତି। ଏହି ଏକ୍ସଚେଞ୍ଜମାନେ ନିଜେ ମଧ୍ୟ ଜାଲିଆତି ଅଭ୍ୟାସରେ ଲିପ୍ତ ରହିପାରନ୍ତି।
ଥାଉ ଥାଉ, ଏତିକି ସଫିସିଏଣ୍ଟ ହେ। କେତେ ପଛାଡ଼ୁ।
এই କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଜିଲ୍ଲା ପୋଲିସର ଇଏ ଗୋଟେ ଛୋଟିଆ ପ୍ରୟାସ ମାତ୍ର। ତ ପ୍ରଥମ କଥା ହେଉଛି ଯେ what is a cyber crime, ଯେ ସାଇବର କ୍ରାଇମ୍ଟା କ'ଣ? ସାଧାରଣତଃ ଏଇ ଯେଉଁ କ୍ରାଇମ୍ଟା ଘଟେ, ଏଥିରେ ଗୋଟେ ଆଗରୁ କ'ଣ କ୍ରାଇମ୍ରେ ଲୋକଙ୍କ ପ୍ରତି ଗୋଟେ କ'ଣ କ୍ଷତି କରିଥାଏ, ତାକୁ ମାରଧର କରୁ କି ତାକୁ ଠକେଇ କରୁ, କିନ୍ତୁ ଏଥିରେ that offence takes place over a computer or a like a device, similar device or internet or any other similar instrument defined under the Information and Technology Act. କ୍ରାଇମ୍ଟା ସେ ଯେଉଁ ଲୋକଟି ଅପରାଧ କରିଥାଏ, ସେ ସାଧାରଣତଃ ଆଇଦର କେନିଆରେ ଥିବ, ନହେଲେ ଜାମତାରାରେ ଥିବ, ନହେଲେ କେଉଁଟା ସୁଦୂର ଅଞ୍ଚଳରେ ଥିବ। ତାକୁ ଖୋଜିକି ପାଇବା ବଡ଼ କଷ୍ଟ। ସେ ତାର ବିଭିନ୍ନ ଉପାୟ ଅବଲମ୍ବନ କରେ। ଆଉ ବିଭିନ୍ନ ଯେଉଁ ଟାଇପ୍ ଅଫ୍ ଆମର ଯେଉଁ ସାଇବର ଅଫେନ୍ସ ଅଛି, ଏଇ ଯେଉଁ ଆପଣ ଟିକେ ପୂର୍ବରୁ ଶୁଣୁଥିଲେ ବସି ବୁଲିଂ, ତାପରେ ଆପଣଙ୍କର ଷ୍ଟକିଂ, ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ଏମିତି ଅପରାଧ ଅଛି, ସାଇବର ଅପରାଧ ଅଛି। ତେଣୁକରି ଆପଣମାନେ ଆଜିକାଲି ତ ଇଣ୍ଟରନେଟ୍ର ଯୁଗ, ମୋବାଇଲର ଯୁଗ, କମ୍ପ୍ୟୁଟରର ଯୁଗ। କାରଣ ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ନହେଲେ ଆମେ ଦୈନନ୍ଦିନ ଜୀବନରେ ପ୍ରାୟ ଶିକ୍ଷିତ ଲୋକ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବିଭିନ୍ନ ଅଫିସରେ କାର୍ଯ୍ୟ କରିପାରିବା ପାଇଁ, ସେଥିପାଇଁ ଆମମାନଙ୍କୁ ସଚେତନ ହେବାକୁ ହେବ ଏଗୁଡ଼ା।
Everyone's need but not for the greed. ଏଇ ଯୋଉ ବାକ୍ୟର ମୁଁ ଅର୍ଥରୁ ଆରମ୍ଭ କରାଇ ଦେଉଛି। ସର୍ବପ୍ରଥମ ମୁଁ ଆମର ଯୋଉ ଅତିଥି ବୃନ୍ଦ ଅଛନ୍ତି, ଆମର ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ମ୍ୟାଡ଼ାମ, ତାପରେ ଆମର ଯୋଉ ପୋଲିସର ଯୋଉ ଗୋଟେ ଇନିସିଏଟିଭ ଅଛି ତା ଭିତରେ ସହଭାଗୀ ହେଉଛନ୍ତି। ଏଇଟା ଆମର ପ୍ରୋଗ୍ରାମର ଲଞ୍ଚ ଇଭେଣ୍ଟ। ଆପଣ ଯେମିତି ମୋର ପୂର୍ବରୁ ଯୋଉ ବକ୍ତା ବୃନ୍ଦ କହିଛନ୍ତି କି ଏଇଟା ଗୋଟେ prevention is better than cure. ତ ଆମ ପାଇଁ ସୁଯୋଗ ରହିବା, ଆମେ ଆୱେର ହବା, ସେଟା ହିଁ ସବୁଠୁ ବଡ଼ ସାଇବର କ୍ରାଇମ୍ ପାଇଁ ଆମ ପାଇଁ ଚ୍ୟାଲେଞ୍ଜ ଅଛି। ଯେମିତି ଆମର ଡିଷ୍ଟ୍ରିକ୍ଟ ଜଜ୍ କହିଛନ୍ତି, ଏଇଟା ଗୋଟେ ଆଜି ଏମିତି ନାହିଁ କି ସାଇବର କ୍ରାଇମ୍ ଖାଲି ଅର୍ବାନ ଏରିଆ, ଭୁବନେଶ୍ୱର, କଟକ, ରୁରାଲ, ସମ୍ବଲପୁର ବାଲାଙ୍କ ପାଇଁ ହବ। ଯୋଉ ଗ୍ରାସ ରୁଟ୍ର ଇଭନ୍ ଯୋଉ ଲୋକ ଖାଲି ସାଧା ମୋବାଇଲ ହାତରେ ଧରୁଛନ୍ତି।
ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାଙ୍କ ସୁଦ୍ଧା ଆଜି ବହୁତ ଅନ୍ୟାନ୍ୟ ପ୍ରକାରର, ଏତେ ଅଧିକ ପ୍ରକାରର ସାଇବର କ୍ରାଇମ୍ସ ଆସିଯାଇଛନ୍ତି। ସାଇବର ଠକେଇରୁ ନେଇକି ଆପଣଙ୍କ ଯେମିତି ସାର୍ କହିଛନ୍ତି ଚାଇଲ୍ଡ ପୋର୍ନୋଗ୍ରାଫି ଥାଉ, ଆପଣଙ୍କ Facebook profile, Instagram profile hack କରିବେ, ତତ୍ସହିତ ଆପଣଙ୍କୁ ହଠାତ୍ ଏକ ହ୍ୱାଟ୍ସଆପ୍ କଲ୍ ଆସିବ, ଭିଡ଼ିଓ କଲ୍, ଆପଣ ଉଠାଇବେ, ତାର ଫଟୋ କ୍ୟାପଚର କରିବେ ଆଉ ମର୍ଫ କରିବେ, ଆପଣଙ୍କୁ ଭିଡ଼ିଓ ପଠାଇବେ, କହିବେ ଏଇଟା ଆପଣ ଅଶ୍ଳୀଳ ଟାଇପ୍ର, ତାକୁ ମର୍ଫ କରିକି କହିବେ ଏଇଟା ଆପଣଙ୍କ ଘରବାଲା ସମସ୍ତଙ୍କୁ ଆମେ ଦେଖାଇବା, ତା ନେଇକି ଯେଉଁ ଏକ୍ସଟର୍ସନ୍ କରାଇବେ। ତତ୍ସହିତ ଯେମିତି ଆମ ଚାକିରି ଦେଇଦେବେ, ମୋବାଇଲ ଟାୱାର ଇନଷ୍ଟଲେସନ୍ କରାଇଦେବା, ATMର ଇଏ କରାଇଦେବା, ଲୋନ୍ ଇଜିଲି ଆପଣଙ୍କୁ ଦେବେ ଆଉ ପରେ ନେଲେ ତ 1.5 ଲକ୍ଷ 2 ଲକ୍ଷ ପର୍ଯ୍ୟନ୍ତ ଠକାଇ କରିବା। ତ ଏଇଟା ଜଷ୍ଟ ଏକ ଛୋଟ ଏକ୍ଜାମ୍ପଲ୍ ଅଛନ୍ତି। ବହୁତ ବିସ୍ତୃତ ଏବେ କାୟାକଳ୍ପ ହେଇଛି, ଏଇଟା ବିସ୍ତାର ବଢ଼ି ଚାଲିଛି ସାଇବର କ୍ରାଇମ୍ର। ଆଉ ୟା ଭିତରେ ଯେଉଁ ବି ଆମର ମୋବାଇଲ ୟୁଜ୍ କରୁଛନ୍ତି, ଯେଉଁ ବି ATM, bank, ଯେଉଁଟାକି ଆଜି ଡେଟ୍ରେ ଆମେ ତା ଛଡ଼ା ଆଉ ରହିବା ମୁସ୍କିଲ ଅଛି ଏ ଡିଜିଟାଲ ଏଜ୍ରେ। ତ ତା ପାଇଁ ସମସ୍ତଙ୍କୁ ସଜାଗ କରିବା ପାଇଁ ଗୋଟେ ପ୍ରିଭେଣ୍ଟ ଏଇଟା ଆମେ କେମିତି କରିପାରିବା, ସଚେତନ କରିବା ପାଇଁ ଆମର ଓଡ଼ିଶା ପୋଲିସ ତରଫରୁ ଏଇଟା ଗୋଟେ ଷ୍ଟେଟ୍ ଲେଭେଲର 30 ତାରିଖରୁ ଏକ ଅଭିଯାନ ଆରମ୍ଭ ହେଇଛି। ତ ଆମର ପୋଲିସ ଡିଷ୍ଟ୍ରିକ୍ଟ ଭିତରେ ଏଇଟା ଯେଉଁ ଆପଣଙ୍କ ଲେଫ୍ଟ ରାଇଟ୍ ସାଇଡ଼୍ରେ ଯେଉଁ ଦେଖିବେ ରଥ ଯେଉଁ ଅଛି, ସେଇଟା ରଥ ଆସିଯାଇଛି। ଏଇଟା ଗୋଟେ ଅଫଲାଇନ୍ କ୍ୟାମ୍ପେନ୍ ପାଇଁ ରହିବ ଆମ ଜିଲ୍ଲାରେ। ମୁଁ ଜଷ୍ଟ ଏକ ଆଉଟଲାଇନ୍ ଦେଇଦେଉଛି। ଏଇଟା ରଥ ସବୁ ପୋଲିସ ଷ୍ଟେସନ, ସବୁ ବ୍ଲକ ଭିତରେ, ସ୍କୁଲ, କଲେଜ, ଗ୍ରାମ ପଞ୍ଚାୟତ ଅଫିସେସ୍, କିଛି ଇମ୍ପୋର୍ଟାଣ୍ଟ ପବ୍ଲିକ ପ୍ଲେସେସ୍ରେ ଆମେ ଏଇଟା ମୁଭମେଣ୍ଟ ହେବ। ତତ୍ସହିତ ଗୋଟେ ଆମର ଡେଡିକେଟେଡ୍ ଟିମ୍ ଅଛି, ତା ଭିତରେ ଆମର ଆୱେରନେସ୍ କରିବା ପାଇଁ କିଛି।
କାଁଥି ଲାଗି କମୁଛି? ଲୋକ ସଚେତନତା, ଜନସଚେତନତା। ଯେତେ ମୋବାଇଲ ୟୁଜର କିମ୍ବା ଆମର ଯେନ୍ମାନେ ଲାପଟପ୍ ବ୍ୟବହାର କରୁଛୁ, କମ୍ପ୍ୟୁଟର ବ୍ୟବହାର କରୁଛୁ, ଅନଲାଇନ୍ କାରବାର କରୁଛୁ, ଏବେ ଲୋକ ସବୁ ସଚେତନ ହେଇଗଲେ। ଆହୁରି ଆମେ ଏଇ ବର୍ଷ ବି 15 ଦିନ ଭିତରେ ସବୁଆଡ଼େ ପ୍ରଚାର ପ୍ରସାର କରିଦେଲେ ଆଉ ଠକମାନଙ୍କର ଏସବୁ ପ୍ରଲୋଭନରେ ନି ପଡ଼ିକରି ଯେ ତମକୁ ଅଧିକା ଟଙ୍କା ମିଲବା କି ଲଟେରୀ ଲାଗିଗଲା କି ତମର ଇଲେକ୍ଟ୍ରିକ୍ ବିଲ୍ କଟିଯିବା କି ଚାକିରି ପାଇଯିବ, 2 ନମ୍ବର ଦିଅ କି 10 ଟଙ୍କା ପକାଇ ଦିଅ, ତମର ଜିନିଷ ହେଇଛି, ଖାଲି 10 ଟଙ୍କା ଦେଇଦେଲେ, OTPଟା ଦେଇଦେଲେ ତମର ଏଇ ଜିନିଷଟା ଆମେ ଦେଇଦେବୁ, କୋରିଅର ହଜାର କଟିଯାଉଛି। 10 ଟଙ୍କା ପଠାଇଦେଲେ 50,000 କଟିଯାଉଛି। ତ ଏଥିରୁ ଆମେ ରକ୍ଷା ପାଇବାର ଲାଗି ହେଲେ ଗୋଟେ ମାତ୍ର ରାସ୍ତା ଯେ ନିଜକେ ସଚେତନ କର୍ମା, ଆମର ବନ୍ଧୁ ବାନ୍ଧବ, ଆମର
ଆମର ଯେଉଁ ସବୁ ଓଡ଼ିଶାରେ, ଆକ୍ରସ୍ ଦି ଓଡ଼ିଶା ଆମ 34ଟା ରଥ ଆଜିଠାରୁ ଆରମ୍ଭ ହେବ, ରଥର ଯାତ୍ରା ଆରମ୍ଭ ହେବ। ସବୁ ଥାନା, ସବୁ ବ୍ଲକ୍ସର, ଆମର କଲେଜ, ସ୍କୁଲ ଆଉ ତଥାପି ଯେଉଁ ଆମର PRI members, ଆଶା ଦିଦି, ଅଙ୍ଗନବାଡ଼ି, SHG ମା ମାନେ, ତାଙ୍କୁ ସମସ୍ତଙ୍କୁ ମିଶିକି ଗୋଟେ ଏଇଟା ଲାଷ୍ଟ ପର୍ସନ୍ ପର୍ଯ୍ୟନ୍ତ ପହଞ୍ଚିକି ତାଙ୍କୁ ସଚେତନ କରିବାର ଗୋଟେ ଇନିସିଏଟିଭ୍ ଅଛି। ତାର ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆରମ୍ଭ ଆଜିଠାରୁ ହେଉଛି। କାଲିଠାରୁ ଆରମ୍ଭ କରିକି 15 ତାରିଖ ପର୍ଯ୍ୟନ୍ତ ଇଏ ରଥ ଆମର ବଲାଙ୍ଗୀର ଜିଲ୍ଲାରେ ସବୁଆଡ଼େ ବୁଲିବ। ତା ଭିତରେ ଆମର ଯେଉଁ ମୁଖ୍ୟ ଫୋକସ୍ ରହିବ, ଲୋକମାନଙ୍କୁ ସଚେତନ କରିବା, ସଜାଗ କରିବା, ଯେମିତିକି ଲୋକମାନେ ଇଏ ଯେଉଁ ସାଇବର ଠକେଇର ବଳି ପଡ଼ିବେ ନାହିଁ, ତାର ଭିକ୍ଟିମ୍ ହେବ ନାହିଁ। ତା ପାଇଁ ଆମେ 1930 ଆଉ ଯେଉଁ ଆମର cybercrime.org.inରେ ଯେଉଁ ଇଏ ଅଛି ୱେବସାଇଟ୍, ତାର ବି ବିସ୍ତୃତ ଭାବରେ ପ୍ରଚାର କରିବୁ। ଏଇଟା ଆମେ ଅପେକ୍ଷା କରୁଛୁ କି ଏଇଟା ଆମର ଲୋକମାନଙ୍କୁ ସଜାଗ କରିକି, ସଚେତନ କରିକି ସାଇବର କ୍ରାଇମ୍ର ରିଡକ୍ସନ୍ ହେଇପାରିବ।
Thank you sir.
ତଡ଼ବାର୍ ଲାଗି ଆମର ଭାରତ ଦେଶରୁ ଜାତିର ଜନକ ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ କରିଥିଲେ ଏବଂ ସେଇ ବର୍ଷ ହେଉଛି ଐତିହାସିକ ଦିବସ ହେଉଛି, ଐତିହାସିକ ବର୍ଷ ହେଉଛି 1930। ତ ସେ 1930 ଲବଣ ସତ୍ୟାଗ୍ରହ ଯେନ୍ଟାକି ଇଂରେଜମାନଙ୍କୁ ହଲଥଲ କରିଥିଲା ଆର୍ ଇଂରେଜମାନେ, ଫିରଙ୍ଗୀମାନେ ଭାରତ ଛାଡ଼ିକିରି ପଳେଇଥିଲେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଯୋଗୁଁ। ତ ମହାତ୍ମା ଗାନ୍ଧୀ ବି ସୋର ରହିବା ଏବଂ ଭାରତ ଛାଡ଼ ଆନ୍ଦୋଳନ ବି ସୋର ରହିବା। ଆମର ଭାରତରୁ ଇଂରେଜମାନେ ପଲାବାର ବର୍ଷ ଏ ଦିବସଟା 1930 ମସିହା। ତ ଲବଣ ସତ୍ୟାଗ୍ରହ ଦିବସ 1930, ସେଟାକେ ସୋର କଲେ ଆରାମରେ 1930 କି ଚିପି ଦେଲେ ପୁଲିସ ପହଞ୍ଚି ପଡ଼ବା କି ପୁଲିସ ପ୍ରୋଟେକ୍ସନ୍ ଦେବା, ପୁଲିସ
ସୋସିଆଲ ମିଡିଆ ପାସୱାର୍ଡକୁ ଷ୍ଟ୍ରଙ୍ଗ ରଖନ୍ତୁ।
ଆପଣଙ୍କର ଠିକଣା, ଫୋନ୍ ନମ୍ବର, ପରିଚୟ ପ୍ରମାଣ ବିବରଣୀ ପରି ବ୍ୟକ୍ତିଗତ ସୂଚନା ପୋଷ୍ଟ କରିବା ଠାରୁ ଦୂରେଇ ରୁହନ୍ତୁ।
ଆଜି ଭାରତବର୍ଷରେ ସାଇବର କ୍ରାଇମ୍ ବଢ଼ିଯାଇଛି। ଡିଜିଟାଲ ଇଣ୍ଡିଆ ଯୋଗୁଁ, ଅନଲାଇନ୍ ଆଗ ସବୁ ଅଫଲାଇନ୍ ଠକେଇ ହେଉଥିଲା, ଏବେ ଅନଲାଇନ୍ ଠକେଇ ହେଉଛି।
ଆପଣଙ୍କର ପୋଷ୍ଟ ଏବଂ ବ୍ୟକ୍ତିଗତ ସୂଚନା କିଏ ଦେଖିପାରିବ ନିୟନ୍ତ୍ରଣ କରିବାକୁ ଆପଣଙ୍କର ସୋସିଆଲ ମିଡିଆ ପ୍ରୋଫାଇଲରେ ଗୋପନୀୟତା ସେଟିଂ ସମୂହ ଆଡଜଷ୍ଟ କରନ୍ତୁ।
କାରଣ ଆମେ ଭାରତର ଲୋକ, ଓଡ଼ିଶାର ଲୋକ ସମସ୍ତେ ଅନଲାଇନ୍ ମୋଡ଼ରେ ସବୁ କାରବାର କରୁଛନ୍, ଟ୍ରାଞ୍ଜାକ୍ସନ୍ ହେଉଛି, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍। ତ।
ଯିବ, କିଛି ନାହିଁ, ଆମେ ଛାଡ଼ିଦେବୁ ସାର୍।
ଶୁଭାକାମନା ସୋ that ପ୍ରୋଗ୍ରାମଟା ଯେନ୍ତା ଆମର ପ୍ରୋଗ୍ରାମ ହଉଛେ ବଲାଙ୍ଗୀର ପୋଲିସ, ଓଡ଼ିଶା ପୋଲିସ ପ୍ରଶାସନ ଆଡ଼ୁ, ଏଇଟା ସକ୍ସେସଫୁଲ ହଉ। ଏଣ୍ଡ ଆମର ସାଇବର ରଥ ଫ୍ଲାଗ ଅଫ୍ ହେଲା ବାଇ ଆୱାର ଗେଷ୍ଟ। ଗୋଟେ ଜୋରଦାର ତାଲି ତାଲି କଣ୍ଟିନ୍ୟୁ ହେବାର କଥା।
ଚାଲ, ଭାଗେଇ ଯାଅ, ଭାଗେଇ ଯାଅ। ଚାଲ ଚାଲ।
ନେକ୍ସଟ କଲଚରାଲ ପ୍ରୋଗ୍ରାମ ଗୋଟେ ଡାନ୍ସର ଆଇছে ଆଣ୍ଡ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଗୋଟେ ଛୋଟିଆ ସମ୍ବଲପୁରୀ ଡାନ୍ସ ନେଇକିନା ଆଇଛନ୍ OAV ପଥରଜମାର ଛୋଟ ଛୋଟ ଛୁଆମାନେ। ଗୋଟେ ଜୋରଦାର ତାଲି OAV।
ନ ଜଣାଇ ଅନଲାଇନରେ ବନ୍ଧୁତା କରିଥିବା ଜଣେ ଅପରିଚିତ ବ୍ୟକ୍ତିଙ୍କୁ ସାକ୍ଷାତ କରିବାକୁ କଦାପି ରାଜି ହୁଅନ୍ତୁ ନାହିଁ।